Hello everyone, welcome back to Staff Learner. ଶ୍ରେଣୀ ନବମ ପିଲେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଇଂଲିଶ ଆପ୍ଲିକେସନ୍ ଉପରେ। ମୁଖ୍ୟତଃ ତୁମର ଯେଉଁ ଅର୍ଦ୍ଧବାର୍ଷିକ ବା ହାଫ୍ ଯେଉଁ ଏକ୍ଜାମ୍ ହେବ ପିଲାମାନେ, ଯେଉଁଥିରେ ତୁମର ପ୍ରୋଜ୍ରୁ 7 ମାର୍କ ଅଧେ, ପଏମ୍ରୁ 7 ମାର୍କ ଅଧେ, 15 ମାର୍କ ହେଲା, ରିପୋର୍ଟ ରାଇଟିଂରୁ 5 ମାର୍କ, ଏସେ ରାଇଟିଂରୁ 10 ମାର୍କ। ତାପରେ ପିଲାମାନେ ତୁମର ଆସିବ ଲେଟର୍ ଅର୍ ଆପ୍ଲିକେସନ୍। କ'ଣ କହିଲି? ଲେଟର୍ ନହେଲେ ଆପ୍ଲିକେସନ୍, ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଲେଖିବ। ଆଉ ଏଇଟା ହେଉଛି 5 ମାର୍କର କୋଶ୍ଚିନ୍, ବୁଝିପାରୁଛ ନା? ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆପ୍ଲିକେସନ୍ ତୁମେ ପଢ଼ିବ କିପରି, କିପରି ଲେଖିବ, କେଉଁ ପ୍ରୋସେସ୍ରେ ଲେଖିଲେ ତୁମକୁ 5ରୁ 5 ମିଳିବ, ତାକୁ ଆମେ ଏ ଭିଡ଼ିଓ ଡିସ୍କସ୍ କରିବା। ତା ସହିତ କ'ଣ କ'ଣ ସବୁ ବଛା ବଛା ପ୍ରଶ୍ନ ଆସିପାରିବ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତେଣୁ କେହି ମଧ୍ୟ ଜମାରୁ ସ୍କିପ୍ କରିବେ ନାହିଁ, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଅଧିକା ଇନଫର୍ମେସନ୍ ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା।
ଓକେ ପିଲାମାନେ, ତ ଦେଖ, ଟପିକ୍ କ'ଣ ଅଛି ଆମର? ଟପିକ୍ ଅଛି, you had been suffering from a high fever. ମନେକର ତୁମେ ମାନେ ତୁମକୁ ଅଧିକ ଜ୍ୱର ହେଇଯାଇଛି ବା ତୁମର ବଡ଼ିର ଟେମ୍ପରେଚର ଅଧିକ ଅଛି। ସୋ ତେଣୁକରି you could not attend, ତେଣୁକରି ତୁମେ ଆଟେଣ୍ଡ କରିପାରିବ ନାହିଁ classes for a week, means ଏକ ସପ୍ତାହ ପାଇଁ ତୁମେ କ୍ଲାସ୍ ଆଟେଣ୍ଡ କରିପାରିବ ନାହିଁ। ସେଥି ନିମନ୍ତେ ରାଇଟ୍ ଆନ୍ ଆପ୍ଲିକେସନ୍, ଗୋଟେ ଆପ୍ଲିକେସନ୍ ଲେଖ, ଟୁ the headmaster, ତୁମର ପ୍ରଧାନ ଶିକ୍ଷକ ନିକଟକୁ ଗୋଟେ ଆପ୍ଲିକେସନ୍ ଲେଖ, ଅଫ୍ your school, ତୁମ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିକଟକୁ ଗୋଟେ ଆପ୍ଲିକେସନ୍ ଲେଖ, ରିକ୍ୱେଷ୍ଟିଂ ହିମ୍, ତାଙ୍କୁ ଅନୁରୋଧ କରୁଅଛ ଯେ ଟୁ ଗ୍ରାଣ୍ଟ you, ଯେ ତୁମକୁ ଗ୍ରାଣ୍ଟ ଦିଅନ୍ତୁ, ତୁମକୁ ପରମିସନ୍ ଦିଅନ୍ତୁ। ଗ୍ରାଣ୍ଟର ଅର୍ଥ ହେଉଛି ପରମିସନ୍ ଦେବା। ଲିଭ୍ ଅଫ୍ ଆବସେନ୍ସ ମିନ୍ସ ତୁମେ ସ୍କୁଲରେ ଅନୁପସ୍ଥିତ ରହିବ, ଯାଇପାରିବ ନାହିଁ, ଏଥିପାଇଁ ପରମିସନ୍ ଦିଅନ୍ତୁ ବୋଲି ତୁମେ ପ୍ରଧାନ ଶିକ୍ଷକ ନିକଟକୁ ମାନେ ଆପ୍ଲିକେସନ୍ ତୁମେ ଲେଖୁଅଛ। ତ ପିଲାମାନେ, ଆମେ ଯେତେବେଳେ ଆପ୍ଲିକେସନ୍ ଲେଖିବାର ଯେତେବେଳେ ଆମେ ପ୍ରଶ୍ନକୁ ପଢ଼ୁଛେ, ଆମକୁ ଏହି ପ୍ରଶ୍ନରେ ବା ଏଇ ଯେଉଁ ପଢ଼ିବା ସମୟରେ ଆମକୁ କିଛିଟା ଜିନିଷ ମନେ ରଖିବାକୁ ପଡ଼ିବ। କ'ଣ ସେ ଜିନିଷ ନା, ପ୍ରଥମ ହେଲା ଆମେ କାହାକୁ ଆପ୍ଲିକେସନ୍ ଲେଖୁଛେ। ଯେମିତି ଦେଖ, ଏହି ପ୍ରଶ୍ନରେ ଆମେ ଲେଖୁଛେ ଆପ୍ଲିକେସନ୍ ଆମର ପ୍ରଧାନ ଶିକ୍ଷକ ବା ହେଡ଼ମାଷ୍ଟରଙ୍କ ପାଖକୁ ଲେଖୁଛେ। ଯଦି କୌଣସି ସ୍ତ୍ରୀ ଲୋକ ଯଦି ଥାଆନ୍ତି ସେଇ ପଦବୀରେ, ତ ତାକୁ ଆମେ ହେଡ଼ମିଷ୍ଟ୍ରେସ୍ ବୋଲି କହିବା। ଯଦି ପୁଅ ପିଲା ଅଛନ୍ତି, ହେଡ଼ମାଷ୍ଟର କହିବା। ତ ପ୍ରଶ୍ନରେ ଆମର ତ ହେଡ଼ମାଷ୍ଟର ଅଛି, ତ ହେଡ଼ମାଷ୍ଟର ଆମେ ଧରିବା। ତ ପ୍ରଥମ ଜିନିଷ ହେଲା ଆମେ କାହାକୁ ଆପ୍ଲିକେସନ୍ ଲେଖୁଛେ, ଏଇ ଜିନିଷଟା ମନେ ରଖିବା ଦରକାର। ଦ୍ୱିତୀୟ ଜିନିଷ ହେଲା କେଉଁ ଟପିକ୍ରେ ଆମେ ଆପ୍ଲିକେସନ୍ ଲେଖୁଛେ। ଯେମିତିକି ଏଠାରେ ଟପିକ୍ ହେଉଛି କ'ଣ ଯେ ଆମକୁ ସପ୍ତାହେ ପାଇଁ ଗ୍ରାଣ୍ଟ ଦିଅନ୍ତୁ ଆବସେନ୍ସର, ମିନ୍ସ ଛୁଟି, ଯାହାକୁ ଆମେ ଓଡ଼ିଆରେ ଛୁଟି ଦରଖାସ୍ତ କହିପାରିବା। ତ 7 ଦିନ ପାଇଁ ଆମକୁ ଛୁଟି ଦିଅନ୍ତୁ। ତ ଟପିକ୍ ହେଉଛି ଏଇଟା ବା ସବଜେକ୍ଟ ହେଉଛି ଏଇଟା। ଆଉ ଆମେ କାହାକୁ ଆପ୍ଲିକେସନ୍ ଲେଖୁଛେ ନା ହେଡ଼ମାଷ୍ଟରକୁ। ତ ପିଲାମାନେ, ଆମକୁ ଏ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ଓକେ ପିଲାମାନେ, ଏ ପର୍ଯ୍ୟନ୍ତ କ୍ଲିୟର ଅଛି? ଓକେ, ତାପରେ ଦେଖ, ଏବେ ଆମେ ଆପ୍ଲିକେସନ୍ ଲେଖିବା କିପରି। ଯେତେବେଳେ ଆମେ ଆପ୍ଲିକେସନ୍ ଲେଖିବା, କ'ଣ କରିବା ନା ଖାତାର ପ୍ରଥମେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ, ବୁଝିପାରୁଛ ନା, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆମେ ଏ ପ୍ରକାର ଟୁରୁ ଆରମ୍ଭ କରିବା। ଯାହାକୁ ଆମେ ଆପ୍ଲିକେସନ୍ ଲେଖୁଛେ, ତ ସେଟା ଟୁରୁ ଆରମ୍ଭ ହେବ। ଟୁ ଲେଖିବ। ଟୁ ଲେଖିଲା ପରେ ପିଲାମାନେ, ଏ ସିଧା କୌଣସି କିଛି ଜିନିଷ ଲେଖିବ ନାହିଁ, ପୁରା ଛାଡ଼ିଦେବ। ତାପରେ ସିଧା ତାର ତଳକୁ ଆସିବ। ତଳକୁ ଆସିଲା ପରେ ପିଲାମାନେ, ଟୁ ଯେଉଁ ଲେଖା ହେଇଛି, ଏକଦମ ଏଇଠୁ ତୁମେ ଷ୍ଟାର୍ଟ କରିପାରିବ କିମ୍ବା ଚାହିଁଲେ ଏଇଠୁ ମଧ୍ୟ ଷ୍ଟାର୍ଟ କରିପାରିବ। ଓକେ, କିଛି କିଛି ପିଲାମାନେ ଏଇଠୁ କମା ଦେଲା ପରେ ଏଇଠୁ ଦ ଲେଖିକି ମାନେ ଯାହା ବି କିଛି ଆପ୍ଲିକେସନ୍ ଲେଖିବା କଥା ଲେଖନ୍ତି, ତ ସେଇଟା ବି ଠିକ୍। ଆଉ ଯଦି ଜଣେ ଏମିତି ବି ଲେଖିଛି, ତ ବି ଠିକ୍, କିଛି ଅସୁବିଧା ନାହିଁ। ଓକେ, ତ ଟୁ, ତାପରେ ଦ ହେଡ଼ମାଷ୍ଟର। ଅର୍ଥାତ ମୁଁ କହିବାର ଅର୍ଥ ହେଲା ଯେ ସେଠି ଆମେ ଆଗରେ ଯେଉଁ ଆଲୋଚନା କରିଥିଲେ ଯେ ଦୁଇଟା ଜିନିଷ ମେନ୍ ଥିଲା, ଗୋଟେ ହେଉଛି ଆମେ ଯାହାକୁ ଆପ୍ଲିକେସନ୍ ଲେଖୁଛେ, ଆଉ ଗୋଟେ ହେଉଛି ଟପିକ୍। ତ ଏଇଠି ଯେଉଁ ଯାହାକୁ ଆମେ ଲେଖୁଛେ, ଯାହା ପାଖକୁ ଆମେ ଆପ୍ଲିକେସନ୍ ଲେଖୁଛେ, ତାର ନାମଟି ବା ତାର ପଦବୀଟି ଏଠାରେ ଲେଖା ହେବ, ବୁଝିପାରୁଛ? ତ ଟୁ the headmaster. ତାପରେ ପିଲାମାନେ ଦେଖ, ହେଡ଼ମାଷ୍ଟର ଲେଖିଲା ପରେ ସେ ହେଡ଼ମାଷ୍ଟରଟା କେଉଁ ଜାଗାର ହେଡ଼ମାଷ୍ଟର ଅଟେ, କାହିଁକିନା ଦୁନିଆରେ ତ ବହୁତ ଗୁଡ଼ିଏ ହେଡ଼ମାଷ୍ଟର ଅଛନ୍ତି, ସେଥିପାଇଁ ଆମେ ସେ କେଉଁ ସ୍କୁଲ ହେଡ଼ମାଷ୍ଟର ଅଟନ୍ତି ସେଇଟା ବି ଲେଖିବାକୁ ପଡ଼ିବ। ଯେମିତି ଗୋଟେ ରେଭେନ୍ସା କଲେଜିଏଟ୍ ସ୍କୁଲ ବୋଲି ଲେଖାଯାଇଛି। ତୁମର ଯଦି ପ୍ରଶ୍ନରେ ଯଦି କିଛି ଇଣ୍ଡିକେଟ୍ କରିଥିବ ଯେ ସ୍ପେଶାଲି ଏଇ ସ୍କୁଲରେ ତୁମେ ପଢ଼ୁଛ, ଓକେ, ଯେମିତି ଡିପଲ୍ ସ୍କୁଲ ହଉ କିମ୍ବା କେସି ଟାଉନ୍ ସ୍କୁଲ ହଉ, ଯଦି କିଛି ଏମିତି କିଛି ସ୍କୁଲର ଯଦି ନାମ ଦେଇଛି, ତ ତୁମେ ଏଠି ସେଇ ସ୍କୁଲର ନାମ ଲେଖିବ। ଯଦି ଦେଇନି ବେଲେ ତୁମେ ଚାହିଁଲେ ନିଜ ସ୍କୁଲର ନାମ ବି ଦେଇପାରିବ। ଓକେ, ତ ଟୁ the headmaster, ସେଇ ସ୍କୁଲର ନାମ ଲେଖିଦେବ। ତାପରେ ପିଲାମାନେ, ତୁମେ ଯଦି ଚାହିଁବ, ନିହାତି ରୂପେ କମା ଦେଲା ପରେ ତୁମେ ଏଠି ବ୍ଲକର ନାମ ଆଉ ଜିଲ୍ଲାର ନାମ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ବ୍ଲକର ନାମ ଏବଂ ଜିଲ୍ଲାର ନାମ, ବୁଝିପାରୁଛ? ଆଉ ବ୍ଲକ ନାମ, ଜିଲ୍ଲା ନାମକୁ ତୁମେ ତଳେ ବି ଲେଖିଲେ ଚଳିବ। ଆଉ ତ କ'ଣ କହୁଛି? ଟୁ the headmaster, ତାଙ୍କେ କେଉଁ ସ୍କୁଲର ହେଡ଼ମାଷ୍ଟର ଅଛନ୍ତି ସେଇଟା ଲେଖିବ। ତାପରେ ବ୍ଲକ ଆଉ ଜିଲ୍ଲା, ଯେଉଁଟାକି ତୁମେ ଏପଟେ ବି ଲେଖିପାରିବ, ଇଭେନ୍ ତଳେ ମଧ୍ୟ ଲେଖିପାରିବ, କିଛି ଅସୁବିଧା ନାହିଁ। ଏ ପର୍ଯ୍ୟନ୍ତ କ୍ଲିୟର ହେଲା ପିଲାମାନେ? ତାପରେ ହେଲା ତମେ ଯେଉଁ ହେଡ୍ ସାର୍ଙ୍କୁ ଲେଖିବ, କ'ଣ ସିଧାସଳଖ ହେଡ୍ ସାର୍ଙ୍କୁ ଲେଖିବ କି ନାହିଁ? ତମେ ତୁମର କ୍ଲାସ୍ ଟିଚରଙ୍କ ଜରିଆରେ ଦେବ। ସେଥିପାଇଁ ଲେଖା ହେଲା through the class teacher. Through the class teacher ଅର୍ଥ ହେଉଛି ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବୁଝିପାରିଲ ପିଲାମାନେ? କନସେପ୍ଟ କ୍ଲିୟର? ମାତ୍ର ମନେ ରଖ, ଯେଉଁ ଥ୍ରୋ ଦ କ୍ଲାସ୍ ଟିଚରଟାକୁ ତମେ ଏ ସିଧା କେବେ ଲେଖିବ ନାହିଁ। ଲେଖିବ ଏମିତି ମଝିରେ ହିଁ ଲେଖିବ, ଆଉ ଲେଖିଲା ପରେ ଏମିତି ଚନ୍ଦ୍ରବଦନ ଦୁଇପଟେ ଦେବ। ଓକେ, ତାପରେ ଦେଖ, ତାପରେ ଆମେ କ'ଣ କରିବା ନା ଆରମ୍ଭ କରିବା ଆମର ଟପିକ୍। ତ ଟପିକ୍ କିପରି ଆରମ୍ଭ କରିବା ନା ଲେଖିବା ସାର୍। ଯଦି ହେଡ଼ମାଷ୍ଟର ଅଟନ୍ତି ତ ଲେଖିବ ସାର୍। ଯଦି ହେଡ଼ମିଷ୍ଟ୍ରେସ୍ ଥିବେ, କୌଣସି ସ୍ତ୍ରୀ ଲୋକ ଯଦି ପ୍ରଧାନ ଶିକ୍ଷୟିତ୍ରୀ ଆକାରରେ ଥିବେ, ତ ସେଟା ମ୍ୟାଡ଼ାମ୍ ଲେଖିପାରିବ। ସାର୍ ବଦଳରେ ପିଲାମାନେ ତମେ ଏମିତି ବି ଲେଖିପାରିବ। କ'ଣ ଲେଖିପାରିବ? ଡିଅର୍ ସାର୍ ବି ତମେ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ପିଲାମାନେ, ଆଉ ଗୋଟେ ଜିନିଷ ରହିଲା, ଥ୍ରୋ ଦ କ୍ଲାସ୍ ଟିଚର ଲେଖିଲା ପରେ ତମେ ଏଇ ସବଜେକ୍ଟଟାକୁ ଲେଖିପାରିବ। ବୁଝିପାରୁଛ ନା? ତମେ ସାର୍ ଲେଖିଲା ପରେ ବି ସବଜେକ୍ଟ ଲେଖିପାରିବ, କିଛି ଅସୁବିଧା ନାହିଁ। କିମ୍ବା ଏଇ ଯେଉଁ ସାର୍ ଆଉ ଥ୍ରୋ ଦ କ୍ଲାସ୍ ଟିଚର ଯେଉଁ ମଝିରେ ଯେଉଁ ରହୁଛି ପିଲାମାନେ, ଏଇଠି ବି ତମେ ଲେଖିପାରିବ ସବଜେକ୍ଟ। ଓକେ, ଯଦି ଆମେ ସବଜେକ୍ଟ ଲେଖିବା ତ କେଉଁ ପ୍ରକାର ଲେଖିବା ନା ଏମିତି ଲେଖିବା, ଯେମିତି ଏଠାରେ ଯେଉଁ ଟପିକ୍ ଦିଆହେଇଥିଲା ଯେ 7 ଦିନ ଯେଉଁ ଛୁଟି ପାଇଁ ଲେଖା ହେଇଛି କିପରି ନା grant of leave of absence। ମନେ ରଖ, ସବଜେକ୍ଟକୁ ଆମେ କେବେ ଏମିତି ଲେଖିବା ନାହିଁ ଯେମିତିକି ପୁରା ଲାଇନ୍ ବାଇ ଲାଇନ୍, ମାନେ ଚାରି ପାଞ୍ଚ ଲାଇନ୍ କରିକି ଆମେ ସବଜେକ୍ଟକୁ କେବେ ଲେଖିବା ନାହିଁ। ଆମେ ସବଜେକ୍ଟକୁ ମ୍ୟାକ୍ସିମମ୍ 5ରୁ 6, ମାନେ ଛଅଟି ୱାର୍ଡ଼ରେ ଲେଖିବା ପାଇଁ ଚେଷ୍ଟା କରିବା। ପାଞ୍ଚଟି ୱାର୍ଡ଼ରୁ ବା ପାଞ୍ଚଟି ଶବ୍ଦରୁ ଛଅଟି ଶବ୍ଦରେ ଲେଖିବା ପାଇଁ ଚେଷ୍ଟା କରିବା। ଯେମିତି ଏଠାରେ ଦେଖ, ଗ୍ରାଣ୍ଟ ଗୋଟେ, ଅଫ୍ ଗୋଟେ, ଲିଭ୍ ଗୋଟେ, ଅଫ୍ ଗୋଟେ, ଆବସେନ୍ସ ଗୋଟେ। ତ କେତେଟା ହେଲା? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଏଟା ପାଞ୍ଚଟା ୱାର୍ଡ଼ ଲେଖା ହେଇଛି। ତମ ତ ପାଞ୍ଚଟା କିମ୍ବା ଛଅଟା ୱାର୍ଡ଼ ଲେଖିବା ପାଇଁ ଚେଷ୍ଟା କରିବ, ବେଶୀ ଲେଖିକିରି ଲେନ୍ଦି କରିବ ନାହିଁ। କ୍ଲିୟର ପିଲାମାନେ? ଓକେ, ତାପରେ ତମେ ସାର୍ ଲେଖିପାରିବ କିମ୍ବା ସାର୍ ପରେ ବି ଏ ପ୍ରକାର ଲେଖିପାରିବ, କିଛି ଅସୁବିଧା ନାହିଁ। ବୁଝିପାରିଲ ପିଲାମାନେ? ଆଉ ଗୋଟେ ମନେ ରଖିବ, ଯେଉଁ ସାର୍ ଲେଖିଲା ପରେ ଏ ସିଧା ଆଉ କୌଣସି ଜିନିଷ ଲେଖିବ ନାହିଁ। ଆଉ ଗୋଟେ କଥା, ରେଭେନ୍ସା କଲେଜିଏଟ୍ ସ୍କୁଲ ନାଇଁ କି? ତମେ ଏତିକି ଲେଖିଲ। ଏତିକି ଲେଖିଲା ପରେ ଜିନିଷ କ'ଣ ହେଉଛି, ଏ ମଝିରେ ଟିକେ ଗେପ୍ ଛାଡ଼ିବ, ଯେମିତି ଏଠି ଗେପ୍ ଛଡ଼ା ହେଇଛି। ଓକେ, ଗେପ୍ ଛାଡ଼ିଲେ କ'ଣ ହେବ ନା ଆମକୁ ଟିକେ ଭଲ ଦେଖାଯିବ। ବୁଝିପାରୁଛ ନା? ଓକେ, ମନେ ରଖିଥ। ତ ଲେଖା ହେଲା ଆମ subject grant of leave of absence ଲେଖାଗଲା। Grant of leave of absence ଅର୍ଥ ହେଉଛି ଆବସେନ୍ସ ପାଇଁ ପରମିଶନ ଦିଆଯାଉ, ଗ୍ରାଣ୍ଟେଡ୍ କରାଯାଉ। ଗ୍ରାଣ୍ଟେଡ୍ କରିବାର ଅର୍ଥ ହେଉଛି ପରମିଶନ ଦେବା ବା ମାଗିବା ମଧ୍ୟ। ତ ଲେଖା ହେଇଛି କ'ଣ ଟପିକ୍ ଦେଖ, I have the honour to state that I am a pupil of class ninth। ଦେଖ ପିଲାମାନେ, ପ୍ୟୁପିଲ୍ ଅର୍ଥ ହେଉଛି ସେ ଛାତ୍ର କିମ୍ବା ଛାତ୍ରୀ। ଯଦି ପୁଅ ପିଲା ହେଇଥିବ ତ ବି ସେ ପ୍ୟୁପିଲ୍ କହିପାରିବ, ଯଦି ଝିଅ ପିଲା ହେଇଥିବ ତ ପ୍ୟୁପିଲ୍ ମଧ୍ୟ କହିପାରିବ। ପ୍ୟୁପିଲ୍ର ଅର୍ଥ ହେଉଛି ଛାତ୍ର କିମ୍ବା ଛାତ୍ରୀ ବା ଶିକ୍ଷାର୍ଥୀ ବୋଲି ମଧ୍ୟ କୁହାଯାଏ। I have the honour to state that I am a pupil of class ninth at your school. ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ, ମୁଁ ଶ୍ରେଣୀ ନବମରେ ପଢ଼ୁଥିବା ଜଣେ ପ୍ୟୁପିଲ୍ ଅଟେ, ଜଣେ ଛାତ୍ର ଅଟେ। ମନେ ରଖ ପିଲାମାନେ, ଏଠି ଏଟ୍ your school ଲେଖା ହେବ, ଅଫ୍ your school ଲେଖା ହେବ ନାହିଁ। Okay, I am a pupil of class ninth of your school ଲେଖିବ ନାହିଁ, OF of ଲେଖିବ ନାହିଁ, ଲେଖିବ ଏଟ୍ ଲେଖିବ, at your school. As I was down with a high fever, ଯେହେତୁ ମୋତେ ହୋଇଛି ହାଇ ଫିଭର, ମିନ୍ସ ଅତ୍ୟଧିକ ଜ୍ୱର ଯେହେତୁ ମୋତେ ହେଇଛି, I could not attend, ମୁଁ ଆଟେଣ୍ଡ କରିପାରିବି ନାହିଁ classes from 1st November to 7th November 2020। Okay, ତୁମେ ଏଇଟା ନିଜର ଡେଟ୍ ଅନୁଯାୟୀ ଲେଖିପାରିବ। ଯଦି ପ୍ରଶ୍ନରେ ଯଦି କିଛି ଡେଟ୍ ଦେଇଛି ତ ସେ ଡେଟ୍କୁ ଲେଖିବ, ନହେଲେ ମନ ଇଚ୍ଛା ଯେକୌଣସି ଡେଟ୍ ଦେଇପାରିବ। ଯଦି ଟପିକ୍ ଆମକୁ 7 ଦିନ ପାଇଁ ଛୁଟି ମାଗିବା ପାଇଁ ଯଦି କହିଛି, ତ ଆମେ ଏମିତିଆ ଡେଟ୍ ପକାଇବାକୁ ପଡ଼ିବ ଯେମିତି 7 ଦିନ ହେଲା ଭଳିଆ। ମନେରଖ, 7 ଦିନର ଅର୍ଥ ତୁମେ ଯଦି 1 ତାରିଖ ଆରମ୍ଭ କରୁଛ ବୋଲେ 1, 2, 3, 4, 5, 6, 7, ଏଇଟା 7 ଦିନ ହେଲା, ସେଇ ୱେରେ ଲେଖିବ। ଆଉ 7 ଦିନର ଅର୍ଥ ବି ନାହିଁ ଯେ 1ରୁ ଆରମ୍ଭ କରିକି 8 ପର୍ଯ୍ୟନ୍ତ ନେଇଯିବ, ସେମିତି ହେବ ନାହିଁ। ବୁଝିପାରୁଛ ନା? ତ 1st November till 7 November 2020 ଏମିତି ବି ଲେଖିବ। ମାନେ ଲେଖିବ କ'ଣ? ତାରିଖ, ତାପରେ ମାସର ନାମ, ତାପରେ ମସିହା, ଏ ପ୍ରକାର ଲେଖିବା ପାଇଁ ଚେଷ୍ଟା କରିବ। ଟପିକ୍ ପିଲା ନାମ ସରିଲା। ତାପରେ ଲାଷ୍ଟ ଆସିଲା, I should be grateful, ମୁଁ କୃତଜ୍ଞ ହେବି। ମୁଁ କ'ଣ ହେବି? କୃତଜ୍ଞ ହେବି। ଇଫ୍, ଯଦି, you Wood grant ମି, ଯଦି ଆପଣ ଗ୍ରାଣ୍ଟ କରନ୍ତି ବା ପରମିସନ୍ ଦିଅନ୍ତି ସେଇ ଛୁଟିକୁ, ଅଫ୍ ଆବସେନ୍ସ ଫ୍ରମ୍ ସ୍କୁଲ, ଅର୍ଥାৎ ସ୍କୁଲକୁ ଯେଉଁ ନ ଆସିବା ପାଇଁ ଯେଉଁ ପରମିସନ୍ ଦରକାର, ଯଦି ପରମିସନ୍ ଦେବେ ତେବେ ମୁଁ ବିଶେଷ ଉପକୃତ ହେବି for the above days। Above ଡେଜ୍ର ଅର୍ଥ ହେଉଛି ସେଇ 7 ଦିନ। ଏତିକି ପିଲାମାନେ କନସେପ୍ଟ କ୍ଲିୟର? ତାପରେ କ'ଣ କରିବ ନା ଲେଖିବ ୟୋର୍ସ ଓବିଡିଏଣ୍ଟଲି ସୌରଭ ପଟ୍ଟନାୟକ। ଏଠି ସୌରଭ ପଟ୍ଟନାୟକ ନାମକ ଗୋଟେ ପିଲାଟା ଲେଖିଛି, ସେଥିରେ ସୌରଭ ପଟ୍ଟନାୟକ ଲେଖା ହେଇଛି। ତମେ ଏଠି ନିଜ ନାମକୁ ଲେଖିବ। ଆପଣଙ୍କର ଆଜ୍ଞାଧୀନ ଛାତ୍ର କିମ୍ବା ଛାତ୍ରୀ ନାମ ଲେଖିବ, ତାପରେ ନିଜ ରୋଲ୍ ନମ୍ବର ଲେଖିବ ଆଉ କ୍ଲାସ୍ ଲେଖିବ। ତାପରେ ପିଲାମାନେ ଏଠି ଜାଗାର ନାମ ଲେଖିବ, ତା ତଳକୁ ଡେଟ୍ ଲେଖିବ। ତମେ ଯେଉଁ ଡେଟ୍ରେ ଆପ୍ଲିକେସନ୍ ଲେଖୁଛ ସେ ଡେଟ୍ଟା ଲେଖିବ। ଓକେ, ଏଇଟା ପିଲାମାନେ ଲେଖିବାର କୌଣସି ଆବଶ୍ୟକତା ନାହିଁ। ଏଇଟା କୁହାହେଲା ଯେ ଏଟ୍ your, ମାନେ ଏଟ୍ your school ହେବ, କେବେ ମଧ୍ୟ ଅଫ୍ କିମ୍ବା ଇନ୍ your school ଲେଖିବ ନାହିଁ। କେଉଁ ଜାଗାଟା କଥା କହୁଛି ପିଲାମାନେ? ମୁଁ ଏଇ ଜାଗାଟା କଥା କହୁଛି। ଏଠି ଯେଉଁ ଲେଖା ହେଲା ନାଇନ୍ଥ ଏଟ୍ your school, ଏଇଟା ଅଫ୍ କିମ୍ବା ଇନ୍ your school ଲେଖିବ ନାହିଁ। ବୁଝିପାରୁଛ? ତ ପିଲାମାନେ, ବାସ୍ ଏତିକି ଜଣାର ଥିଲା। ନିହାତି ରୂପେ ଏଇ ଫର୍ମାଟକୁ ପିଲାମାନେ ମନେ ରଖ। ଆଉ ପରୀକ୍ଷାରେ ଯେଉଁ ବି ଆପ୍ଲିକେସନ୍ ଆସିବ, ନିହାତି ରୂପେ ତ ଆପ୍ଲିକେସନ୍ ଆସିବ, କାହିଁକିନା ତୁମର ଫର୍ମାଟରେ ହିଁ କୁହାହେଇଛି।
ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିଛ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଏହା ସହିତ ବହୁତ ମାତ୍ରାରେ ସେୟାର କର, ଯେମିତି ସମସ୍ତ ପିଲାଙ୍କ ପାଖରେ ପହଞ୍ଚି ପାରିବ। ଓକେ ପିଲାମାନେ, ତ କାଲିର ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍ ଅଟେ। ଧନ୍ୟବାଦ।